କାର୍ତ୍ତିକ ମାହାତ୍ମ ସପ୍ତବିଂଶ ଅଧ୍ୟାୟ। ଋଷି ଉବାଚ। ଏ ପ୍ରସଙ୍ଗରେ ହେଉଛି ତ୍ରୟଦେବ କଥା। ବ୍ରହ୍ମା, ବିଷ୍ଣୁ, ଶିବଙ୍କର ପ୍ରସଙ୍ଗ ଉପରେ ଅଧ୍ୟାୟଟି ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗ ସୂତ ଗୋସ୍ୱାମୀ କହୁଛନ୍ତି ନୈମିଷାରଣ୍ୟ ତୀର୍ଥରେ ଅନେକ ସାଧୁମାନଙ୍କୁ, ହେ ସାଧୁବୃନ୍ଦ, ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଦେବତା ଅଛନ୍ତି, ତାଙ୍କରି ପ୍ରସଙ୍ଗରେ ମୁଁ କହିବାକୁ ଯାଉଛି। ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି। ପୁରାଣ ଏ ପୁରକୁ ଆଣ, ଆପଣ ଟିକେ ଘର ଭିତରୁ ଦେଖନ୍ତୁ। ଯେ ସୃଷ୍ଟି କରେ ସେ ବ୍ରହ୍ମା, ସେ ହେଉଛି ମା। ଯେ ପାଳନ କରେ ସେ ହେଉଛି ପିତା, ସେ ହେଉଛନ୍ତି ବିଷ୍ଣୁ। ଯେ ସଂହାର କରେ ସେ ଗୁରୁ। ଆପଣଙ୍କ ଶରୀରର ମନରୁ ଯେତେ କାମ, କ୍ରୋଧ, ଲୋଭ, କୁଗୁଣ, ଖରାପ ଅଭ୍ୟାସକୁ ଯେ ନଷ୍ଟ କରନ୍ତି ସେ ହେଉଛନ୍ତି ଗୁରୁ ବା ସେ ହେଉଛନ୍ତି ଶିବ। ସେଇ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ପ୍ରସଙ୍ଗରେ ସୂତ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମା ଭଗବାନଙ୍କର ପୁତ୍ର ହେଉଛନ୍ତି ବ୍ରହ୍ମା, ଭଗବାନଙ୍କର ଆତ୍ମା ହେଉଛନ୍ତି ଶିବ। ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପୁଅ ଆଉ ଗୋଟିଏ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମା ଏବଂ ଶିବ। ଆପଣମାନେ ଦେଖିଥିବେ ଜଗମୋହନ ଭିତରେ ସ୍ୱୟଂ ଜଗନ୍ନାଥ ସମ୍ମୁଖରେ ବ୍ରହ୍ମ ଶମ୍ଭ ଦୁଇ ଜଣ ଯାକ ହାତ ଯୋଡ଼ିକି ଠିଆ ହେଇଛନ୍ତି। କେତେବେଳେ କୌଣସି ସମୟରେ ଭଗବାନ ଆଦେଶ ନିର୍ଦ୍ଦେଶ ଦେବେ, ସେହି ପ୍ରସଙ୍ଗରେ ଆଜି ଏ ଅଧ୍ୟାୟର ଭୂମିକା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଋଷି ଉବାଚ, ହେ ସୁତ ଶୁଣ ସାବଧାନେ, ତୁମ୍ଭେ ରହିଲ ବିଦ୍ୟମାନେ। ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। କହନ୍ତି ସୁତ ମହାଜ୍ଞାନୀ, ଶୁଣିନ ଶୌନକାଦି ମୁନି। ସୁତ ଉବାଚ, ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ। ପୂର୍ବେ ଯେଉଁ ଉମା ହର ସଙ୍ଗୀ ଏକାନ୍ତ ସ୍ଥଳେ କ୍ରୀଡ଼ାରଙ୍ଗେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ରଙ୍ଗରୁ ଅବତାର, ଦେବଙ୍କ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏଥକୁ ଲାଗୁ ଅଛି ଭୟ, କେବଳ ନ କଲେ ଉପାୟ। ଏ ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁକୁ ଚାହିଁ କୁଶବାଣୀ ବୋଇଲେ ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ। ତହୁଁ ଯେ ହେବ ଉତପତି, ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁନାଥ ଜଗତ ଠାକୁର, ଏଥକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ ଶୁଣ ବେଦପତି। ବୋଲାନ କୁମାର ହରି ବୋ। ଭଗବାନ ବ୍ରହ୍ମା ସମସ୍ତ ଦେବତାମାନଙ୍କୁ କହୁଛନ୍ତି ସଂସାରର ସୃଷ୍ଟିର କାରଣ ବିଷୟରେ ଏବଂ ଜୀବଜନ୍ତୁ ଯେତେ ଜଗତରେ ଅଛନ୍ତି ତାଙ୍କର ମୁଖ୍ୟ ଭୂମିକା କାରଣ କ'ଣ, ସେଇ ପ୍ରସଙ୍ଗରେ କହୁଛନ୍ତି ବ୍ରହ୍ମା। ଯାହା କହିଲ ଜନହିତେ, ସେ କଥା ଯୋଗାଇଲା ମୋତେ। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ନାଙ୍ଗେ। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ଯେ କପିଳାସପୁରେ ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଅଗେ। ତା ଦେଖି ଉମା କଲେ କୋପ, ବୋଇଲେ ଏ ତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ହାରିଯାଏ ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ ଏମନ୍ତ ଅଛି କେଉଁ କାଳେ। ନିଶ୍ଚୟ ମୋତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ତାହା ନ ଜାଣି ଯେ ବିଟପେ, ତୁମ୍ଭର ଜ୍ଞାନ ସେହି ରୂପେ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାଦେଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷେ ହେଲେ ହରି। ଶିବ ବୋଇଲେ ବଟ ବୃକ୍ଷ ଅଶେଷ ସ୍ଥାବରଙ୍କ ମୁଖ୍ୟ। ଶୁଣ ହେ ବୃକ୍ଷ ଏ ଚରିତ, ହରହି ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ ସେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ଯିଏ ଏକା ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟଦେବ ସ୍ଥାବର କଥନେ ନାମ ସପ୍ତମଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋ ଶ୍ରୀମଦ ଭାଗବତ ପ୍ରସଙ୍ଗ କାର୍ତ୍ତିକ ମାହାତ୍ମ୍ୟ। ଏହି ପ୍ରସଙ୍ଗରେ ବ୍ରହ୍ମା ବିଷ୍ଣୁ ଶିବଙ୍କର ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି ଏବଂ ଏ ତିନି ଜଣ ମଧ୍ୟ ତିନୋଟି ବୃକ୍ଷ ରୂପରେ ମାଙ୍କର ଅଭିଶାପରେ ତିନୋଟି ବୃକ୍ଷ ରୂପରେ ମଧ୍ୟ ମର୍ତ୍ତ୍ୟରେ ଅବସ୍ଥାନ କରିଛନ୍ତି। ଜଣେ ପଳାଶ ବୃକ୍ଷ, ଆଉ ଜଣେ ବଟବୃକ୍ଷ, ଆଉ ଜଣେ ଅଶ୍ୱତ୍ଥ ବୃକ୍ଷରେ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ମର୍ତ୍ତ୍ୟ ରୂପରେ ଧର୍ମବୃକ୍ଷର ନାମରେ ପୂଜିତ ହୁଅନ୍ତି। ଏକଥା ସୂତ ଗୋସ୍ୱାମୀ ତାଙ୍କର ନୈମିଷାରଣ୍ୟ ତୀର୍ଥରେ ଅନେକ ସାଧୁମାନଙ୍କୁ ଭଗବତ କଥା ମାଧ୍ୟମରେ ଶୁଣାଇ ଦେଇଛନ୍ତି। ଇଏ ଥିଲା ସପ୍ତମୀ ଅଧ୍ୟାୟର ପ୍ରସଙ୍ଗ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ପଦ୍ମପୁରାଣ କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କୁମାର ହରି ବୋଲ।